ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ନବମ ଅଧ୍ୟାୟସ୍ଥ 112ରୁ 117 ପଦାବଳୀ ଗୁଡ଼ିକ ଉପରେ।
ଧର୍ମ ସମର ଉପେକ୍ଷୀ ସିଂହ ଯେସନେ ଗଜ ଦେଖି ଧାମନ୍ତେ ଅବନୀ କମ୍ପିଲା, ଉତ୍ତରୀ କନ୍ଧୁ ଉଡ଼ିଗଲା। ଚକ୍ର ଉଞ୍ଚାଇ ମହାକୋପେ ମିଳିଲା ମୋହର ସମୀପେ। ମୁଁ ଆତତାୟୀ ପଣେ ସନ୍ଧି ଅନେକ ବାଣ ରୋଷେ ବିନ୍ଧି ବିଶୀର୍ଣ୍ଣ କଲି ସେହ୍ନା ଅଙ୍ଗେ, ଦେଖି ଧାଇଲା ଅତି ବେଗେ। ରୁଧିର ଭୂଷଣ ଶରୀରେ ଭୂମି କମ୍ପଇ ପାଦ ଭରେ।
ଏହି ପଦାବଳୀ ଭିତରେ ଯେଉଁ ନିର୍ଯାସ ଆସନ୍ତି, ସରଶଯ୍ୟାରେ ଅନ୍ତିମ ସମୟରେ ଭୀଷ୍ମ ନିଜର ଅନୁଭବକୁ ବ୍ୟକ୍ତ କରୁଛନ୍ତି। ଏ କଥାକୁ ମଧ୍ୟ ଶ୍ରୀଳ ସୂତଜୀ ମୁନିମାନଙ୍କୁ ଜଗତ ଉଦ୍ଦେଶ୍ୟରେ ପ୍ରଦାନ କରୁଛନ୍ତି। ଭୀଷ୍ମ କହୁଛନ୍ତି, ଯାହା ଜଗନ୍ନାଥ ଦାସ ସ୍ଥାନିତ କରିଛନ୍ତି ତାଙ୍କର ଶ୍ରୀମଦ୍ ଭାଗବତରେ। ସ୍ୱଧର୍ମ ସମରେ ଉପେକ୍ଷୀ ସିଂହ ଯେସନେ ଗଜ ଦେଖି। ଭଗବାନ ସତ୍ୟ କରିଥିଲେ ଯେ ମୁଁ ମହାଭାରତ ଯୁଦ୍ଧରେ କେବେ ହେଲେ ଶସ୍ତ୍ର ଧାରଣ କରିବି ନାହିଁ। ଆଜି ଭୀଷ୍ମ କହୁଛନ୍ତି ଯେ ଭଗବାନ ନିଜର ସ୍ୱଧର୍ମକୁ ଉପେକ୍ଷା କରିଛନ୍ତି, ଅର୍ଥାତ୍ ମୁଁ ନିଜେ ଦେଖିଛି ଯେ ଚକ୍ର ଧରିକିରି ସେ ଭୂମି ଉପରେ ଦଣ୍ଡାୟମାନ ହେଇଛନ୍ତି। ସିଂହ ଗଜକୁ ଦେଖିବା ଭିତରେ ଯେଭଳି ଆକ୍ରମଣାତ୍ମକ ଭଙ୍ଗୀ ତା ନିକଟରେ ପରିପ୍ରକାଶିତ ହୁଏ, ମୁଁ ସେଇଭଳି ଭଙ୍ଗୀ ଦେଖିଛି। ଭଗବାନ ସତ୍ୟ କରିଥିଲେ ଯେ ମହାଭାରତ ଯୁଦ୍ଧରେ ମୁଁ କେବେ ହେଲେ ଅସ୍ତ୍ର ଧାରଣ କରିବି ନାହିଁ। ଏହା ଥିଲା ଭଗବାନଙ୍କର ସ୍ୱଧର୍ମ। ଭୀଷ୍ମ କହୁଛନ୍ତି ଯେ ପରିସ୍ଥିତି ଯେଭଳି ଭାବରେ ମୋଡ଼ ନେଲା, ସେଥିରେ ଯେଭଳି ଗଜକୁ ଦେଖି ସିଂହ ଲମ୍ଫ ପ୍ରଦାନ କରେ, ମୁଁ ଯେତେବେଳେ ବାଣ ବିନ୍ଧି ସମସ୍ତ ସୈନ୍ୟଙ୍କୁ ଧରାଶାୟୀ କରିଦେଲି, ଏଥିରେ ଉତ୍କ୍ଷିପ୍ତ ହେଇ ଭଗବାନ ନିଜର ଧର୍ମକୁ ଉପେକ୍ଷା କରି ସେ ଚକ୍ର ଧରି ମହାଭାରତ ଯୁଦ୍ଧରେ ଦଣ୍ଡାୟମାନ ହେଇଗଲେ। ଏହା ହେଉଛି ଭୀଷ୍ମଙ୍କର ନିଜସ୍ୱ ଅନୁଭବ। ଧାମନ୍ତେ ଅବନୀ କମ୍ପିଲା ଉତ୍ତରୀ କନ୍ଧୁ ବୁଡ଼ିଗଲା। ପ୍ରଭୁ ଯେତେବେଳେ ଚକ୍ର ଧରି ମହାଭାରତ ଯୁଦ୍ଧରେ ଅବତୀର୍ଣ୍ଣ ହେଇଗଲେ, ମୁଁ ସ୍ପଷ୍ଟ ଭାବରେ ଦେଖିଛି ଭଗବାନଙ୍କର କନ୍ଧରୁ ଉତ୍ତରୀୟଟା ଉଡ଼ିଗଲା। ତ ଏଇଥିରୁ ଜଣାପଡ଼ୁଛି ଭଗବାନ ଯେଉଁ ଅଧର୍ମୀମାନଙ୍କର ବିନାଶ ପାଇଁ କେତେ ତତ୍ପର ଥିଲେ। ଭଗବାନ ଜାଣିପାରିଲେ ନାହିଁ କିଭଳି ଭାବରେ କନ୍ଧରୁ ଉତ୍ତରୀ ବୁଡ଼ିଗଲା। ଆଉ ଭଗବାନଙ୍କର ଏଇଭଳି ଦଣ୍ଡାୟମାନ ହେବାର ଦେଖି ପୃଥିବୀ କମ୍ପି ଉଠିଲା। ଚକ୍ର ବୁଞ୍ଚାଇ ମହାକୋପେ ମିଳିଲା ମୋହର ସମୀପେ। ସେ ଭଗବାନ କୃଷ୍ଣ, ଭଗବାନ ବାସୁଦେବ, ଯିଏ ଆଜି ମୋ ନିକଟରେ ରହିଛନ୍ତି, ମୁଁ ଯାହାଙ୍କୁ ସ୍ପଷ୍ଟ ଭାବରେ ଦେଖିପାରୁଛି, ତାଙ୍କର ଯେଉଁ କ୍ରିୟା, ସେ କ୍ରିୟାକୁ ମୁଁ ମହାଭାରତ ଯୁଦ୍ଧରେ ସ୍ପଷ୍ଟ ଭାବରେ ଦେଖିଛି। ଚକ୍ର ଉଞ୍ଚାଇ ମହାକୋପେ, ଖୁବ୍ ଜୋରରେ ରାଗିଯାଇ ମୋ ନିକଟରେ ଆସି ମହାପ୍ରଭୁ ମିଳିଲେ। ମୁଁ ଆତତାୟୀ ପଣେ ସନ୍ଧି ଅନେକ ବାଣ ରୋଷେ ବିନ୍ଧି ବିଶୀର୍ଣ୍ଣ କଲି ସିହ୍ନାବଙ୍ଗେ ଦେଖି ଧାଇଁଲା ଅତି ବେଗେ। ମୋ ନିକଟରେ ଯେତେବେଳେ ମିଳିଲେ, ମୁଁ କ୍ରୁଦ୍ଧ ହେଇକରି ଆହୁରି ଅନେକ ବାଣ ଯେତେବେଳେ ବର୍ଷା କଲି ଏବଂ ସେ ବାଣ ଗୁଡ଼ିକ ଯେତେବେଳେ ବଜ୍ର ସେହ୍ନା, ଭଗବାନଙ୍କର ଯେଉଁ ସେହ୍ନା ଶବ୍ଦର ଅର୍ଥ କବଚ, ସେ କବଚ ଦେହରେ ତାହା ବିଦ୍ଧ ହେଲା, ଆହୁରି ଉଗ୍ର ହୋଇଗଲେ ମହାପ୍ରଭୁ, ଦେଖି ଧାଇଁଲେ ଅତି ବେଗେ। ରୁଧିର ଭୂଷଣ ଶରୀର ଭୂମିକମ୍ପଇ ଥରହର। ଭଗବାନଙ୍କର ଅଙ୍ଗରୁ ମଧ୍ୟ ରୁଧିର ଗଳି ପଡ଼ିଛି ଏବଂ ସେଥିରେ ସେ ରୁଧିର ଭୂଷଣ ହେଇ ମହାପ୍ରଭୁ ଯେତେବେଳେ ଚାଲି ଆସୁଛନ୍ତି ମୋ ନିକଟକୁ, ସେତେବେଳେ ଭୂମି ଥରହର ହେବାରେ ଲାଗିଲା। ଏହି ଅବସ୍ଥା ମୁଁ ନିଜେ ଅନୁଧ୍ୟାନ କରିଛି। ପ୍ରିୟ ଦର୍ଶକ ବନ୍ଧୁ, ଭଗବାନଙ୍କର ଯେଉଁ କାର୍ଯ୍ୟକୁ ସାଧାରଣ ଆଖି ଦେଖିପାରେ ନାହିଁ, କିନ୍ତୁ ମହାମନା ଭୀଷ୍ମଙ୍କର ଯେଉଁ ଆଖି, ମହାମନା ଭୀଷ୍ମଙ୍କର ଯେଉଁ ବିଚାର, ସିଏ ଥିଲା ଭଗବତ ଅନୁମୋଦିତ। ତାହାକୁ ସେ ଦେଖିଥିଲେ ଏବଂ ସେଇ କଥାକୁ ସେ ଆଜି ବ୍ୟକ୍ତ କରୁଛନ୍ତି। କର୍ତ୍ତୁଂ ଅକର୍ତ୍ତୁଂ ଅନ୍ୟଥା କର୍ତ୍ତୁଂ ଯହ ସମର୍ଥ ସହ ଈଶ୍ୱର। ସେଇ ଈଶ୍ୱର ଆଜି ମୋର ନୟନ ପଥାରୂଢ଼ ହୋଇଛନ୍ତି। ମୁଁ କେତେ ବଡ଼ ଭାଗ୍ୟବାନ! ମୁଁ ଭିତରେ ଭଗବାନଙ୍କୁ ଚିନ୍ତା କରୁଥିଲି ଏବଂ ସଶରୀରେ ଆଜି ମୋର ମୃତ୍ୟୁ ଶଯ୍ୟା ନିକଟରେ ସେ ଉପସ୍ଥିତ ହେଇଛନ୍ତି। ଏହାଠାରୁ ବଳି ମୋ ପାଇଁ ବଡ଼ ଭାଗ୍ୟ ଆଉ କ'ଣ ଅଛି? ଏକଥା ଭୀଷ୍ମ ନିଜେ ଅନୁଭବ କରୁଛନ୍ତି, ଆନନ୍ଦିତ ହେଉଛନ୍ତି, ଆମୋଦିତ ହେଉଛନ୍ତି, ଆହ୍ଲାଦିତ ହେଉଛନ୍ତି। ଏବଂ ଏଇଭଳି ପରିସ୍ଥିତିରେ ଭୀଷ୍ମଙ୍କର ଯେଉଁ ଅନ୍ତିମ ସମୟ ତାହା ନିକଟରୁ ନିକଟତର ହେଇ ଆସୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଭଗବାନଙ୍କ ନିକଟରେ ଯେଉଁ ଭକ୍ତମାନେ ସମର୍ପିତ, ସକଳ କର୍ମକୁ ଯିଏ ଭଗବତ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦିଅନ୍ତି, ସେଇମାନଙ୍କ ଜୀବନରେ ଭଗବାନଙ୍କର ସାକ୍ଷାତକାର ସାଧାରଣତଃ ସମ୍ଭବ ହୋଇଥାଏ। ଏହା ଏହି ପ୍ରସଙ୍ଗରୁ ଆମେ ଶିକ୍ଷା ଲାଭ କରୁଛେ। ଆସନ୍ତୁ, ଭାଗବତ ବାଣୀରୁ ଆହୁରି ଅନେକ ଚମତ୍କାର ତଥ୍ୟକୁ ଆମେ ଆବିଷ୍କାର କରିବା ଏବଂ ଭଗବାନଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରି ଏକ ସୁସ୍ଥ ସୁନ୍ଦର ଭଗବତମୟ ଜୀବନଯାପନ କରିବା। ଜୟ ଜଗନ୍ନାଥ।